ସମାଜସେବୀ କେଦାର ନାରାୟଣ ପରିଡ଼ା ଓ ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉତରାୟଙ୍କ ବିୟୋଗରେ ଶୋକସଭା। ଯାଜପୁର ଟାଉନସ୍ଥିତ ଶିକ୍ଷକ ଭବନ ପରିସରରେ ଶୋକସଭା। ଦୁଇ ଜଣ ଦିବଂଗତ ସମାଜସେବୀ କେଦାର ନାରାୟଣ ପରିଡ଼ା ଓ ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉତରାୟଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ବେଦ ପାଠ କରି ଉଭୟ ମହାନ ଆତ୍ମାଙ୍କର ସଦ୍ଗତି କାମନା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟତମ କାର୍ଯ୍ୟକ୍ରମର ପରିଚାଳକ ସାମ୍ବାଦିକ ଓୟୁଡବ୍ଲ୍ୟୁଜେର ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମ ସମସ୍ତଙ୍କର ଅତି ପୂଜ୍ୟ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭୂପତି ସାର୍ ଉଭୟଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଆମେ ସମସ୍ତେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ପ୍ରଭାତ କଥା କହୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ରଣଜିତ କୁମାର ସିଂ, ଗ୍ରୀନ୍ ଅକ୍ସଫୋର୍ଡ ମଡେଲ ସ୍କୁଲର ଅଧ୍ୟକ୍ଷ ସତ୍ୟରଞ୍ଜନ ପତି, ସାମ୍ବାଦିକ ଦୀପକ କୁମାର ମହାନ୍ତି, ଅଭିମନ୍ୟୁ ମିଶ୍ର, ସଞ୍ଜୀବ କୁମାର ନାୟକ, ରବି ରଣା, ପ୍ରଶାନ୍ତ ଗେଡି, ଶିକ୍ଷକ ନେତା ସନ୍ତୋଷ ବିଶ୍ୱାଳଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଉପସ୍ଥିତ ରହି ଦିବଂଗତ ଆତ୍ମାଦ୍ୱୟଙ୍କର ସଦ୍ଗତି କାମନା କରିଥିଲେ।
ବ୍ରତଘର ବ୍ରାହ୍ମଣ ରହିପାରୁନି, ଏମିତି କିଏ ମେଡ଼ିକାଲ ଯାଇଛି, କିଏ କେଉଁଠି ରହିଛି, ସମସ୍ତେ କିଭଳି ଭାବରେ ପ୍ରଭାବଶାଳୀ ପ୍ରଶାସନ କହିକି ହଉ, କେଦାରନାଥ ନିଜର ବ୍ୟକ୍ତିଗତ ପାଇଁ ତାଙ୍କର ପକେଟରୁ ପଇସା ଦେଇକି ହଉ, ଏସବୁ କାର୍ଯ୍ୟରେ ସବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନେ ଖବର।